ଓଡ଼ିଆ ସୋସିଓ କଲଚରାଲ ଆସୋସିଏସନ୍ ନେଦରଲ୍ୟାଣ୍ଡସ ଓସ୍କାନ ତରଫରୁ ନିକଟରେ ରଜ ଉତ୍ସବ ମହାସମାରୋହରେ ପାଳିତ କରାଯାଉଛି। ଏହି ଉପଲକ୍ଷେ ନେଦରଲ୍ୟାଣ୍ଡସର ଉତରେକ୍ଟ ନଗରର ସ୍ପିରିଟ୍ ଅଫ୍ ଇଣ୍ଡିଆ ସଭାଗାରଠାରେ ଆୟୋଜିତ ରଜ ମିଳନ 2022 ମହୋତ୍ସବରେ ଶତାଧିକ ଓଡ଼ିଆ ପରିବାର ସେମାନଙ୍କର ବନ୍ଧୁବାନ୍ଧବ ଓ ପରିଜନଙ୍କ ସହିତ ଯୋଗଦାନ ଦେଇଥିବା ଦେଖାଦେଇଥିଲା। ସମ୍ମିଳନୀ ସ୍ଥଳକୁ ଏଭଳି ସୁନ୍ଦର ଓ ସୁରମ୍ୟ ଢଙ୍ଗରେ ସଜା ଯାଇଥିଲା ଯେ ଏହା ଏକ ମିନି ଓଡ଼ିଶାର ରୂପ ଧାରଣ ମଧ୍ୟ କରିଥିଲା। ସମଗ୍ର ପରିବେଶ ଉତ୍ସବମୁଖର ହୋଇଉଠିଥିଲା। ବିଶେଷ କରି କୋଭିଡ ଅବରୋଧ ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବାସ୍ତବ ଢଙ୍ଗରେ ରଙ୍ଗମଞ୍ଚରେ ରଜ ପର୍ବ ପାଳନ କରାଯାଉଥିବା ଯୋଗୁଁ ଓସ୍କାନର ସଦସ୍ୟ ଓ ଶୁଭେଚ୍ଛୁମାନଙ୍କ ମଧ୍ୟରେ ପ୍ରବଳ ଆନନ୍ଦ, ଉତ୍ସାହ, ଉଲ୍ଲାସ ଓ ଉଦ୍ଦୀପନା ପରିଲକ୍ଷିତ ମଧ୍ୟ କରାଯାଉଥିଲା। ମୁଖ୍ୟ ଅତିଥି ଇନ୍ଫୋସିସ୍ର ନେଦରଲ୍ୟାଣ୍ଡସ ରାଷ୍ଟ୍ର ମୁଖ୍ୟ ପୁନୀତ ଶୁକ୍ଲା ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଶ୍ରୀ ଶୁକ୍ଲା ତାଙ୍କର ଅଭିଭାଷଣରେ ଓଡ଼ିଶାର ଉତ୍କୃଷ୍ଟ କଳା, ମହାନ ସଂସ୍କୃତି ଓ ଉତ୍ତୁଙ୍ଗ ଇତିହାସକୁ ନେଦରଲ୍ୟାଣ୍ଡସରେ ପ୍ରଚାର ପ୍ରସାର କରିବାରେ ଓସ୍କାନର ସାଧୁ ଉଦ୍ୟମତାକୁ ସ୍ୱାଗତ ଜଣାଇଥିଲେ। ଏକ ଭିଡିଓ ବାର୍ତ୍ତାରେ ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଓଡ଼ିଶାର ପର୍ବ ପର୍ବାଣୀଗୁଡ଼ିକୁ ୟୁରୋପର ପାଳନ ଓ ଏସବୁକୁ ଲୋକପ୍ରିୟ କରୁଥିବା ଯୋଗୁଁ ଓସ୍କାନ ଟିମ୍କୁ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ଉପସ୍ଥିତ ଅତିଥିମାନେ କରୋନା ମହାମାରୀ ସଂକ୍ରମଣ କାଳରେ ଏବଂ ଫନି ବାତ୍ୟା ସମୟରେ ଓସ୍କାନ ତରଫରୁ ଓଡ଼ିଶାରେ କରାଯାଇଥିବା ସାମାଜିକ ଓ ଦାତବ୍ୟ ସେବା କାର୍ଯ୍ୟରେ ଭୁରି ଭୁରି ପ୍ରଶଂସା ଗାନ ମଧ୍ୟ କରାଯାଇଥିଲା। ଏହା ସହିତ ନେଦରଲ୍ୟାଣ୍ଡସକୁ ଉଚ୍ଚଶିକ୍ଷା ପାଇଁ ଆସୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ବୈଷୟିକ ଓ କୌଶଳ ବିକାଶ ତାଲିମ ପ୍ରଦାନ ପାଇଁ ଓସ୍କାନ ତରଫରୁ ସେମିନାର ମାନ ଆୟୋଜନ କରାଯାଉଥିବା ଯୋଗୁଁ ସେମାନେ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ପାର୍ବଣର ସ୍ୱତନ୍ତ୍ର ଆକର୍ଷଣ ଓସ୍କାନର ସଦସ୍ୟ ସଦସ୍ୟା ଏବଂ ସେମାନଙ୍କର ପରିବାର ଦ୍ୱାରା ପ୍ରସ୍ତୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏ ମଧ୍ୟରେ ଅନ୍ତର୍ଭୁକ୍ତ ଓଡ଼ିଶୀ ନୃତ୍ୟର ମଙ୍ଗଳାଚରଣ ସଂରଚନା, ମୋ ଓଡ଼ିଶା ଶୀର୍ଷକ ସଙ୍ଗୀତ ଏବଂ ହୁଳହୁଳି, ଅଳତା ଲଗା, ଶାଢ଼ୀ ପିନ୍ଧା ଓ ସଜବାଜ ଆଦି କୌତୁକପ୍ରଦ ପ୍ରତିଯୋଗିତା, ଫେସନ୍ ଶୋ ତଥା କୁଇଜ୍ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ମଧ୍ୟ ହୋଇଥିଲା। ସମଗ୍ର ଆୟୋଜନକୁ ସୁପରିଚାଳନା କରିବାରେ ଓସ୍କାନ ଟିମ୍ର ସଦସ୍ୟ ଯଥା ସଭାପତି ଶାଶ୍ୱତ ପାଢ଼ୀ, ପରିତୋଷ ମହାପାତ୍ର, ସୁଶୀଲ ଦାସ ମହାପାତ୍ର, ଲୋପାମୁଦ୍ରା ନାୟକ ଏବଂ ଅରବିନ୍ଦ ଘୋଡ଼ାଇ, ଦେବଦତ୍ତ ଦାସ, ଦୀପକ ପରିଡ଼ା, ଲିଓଶ୍ରୀ ମହାପାତ୍ର, ସୋମନାଥ ଲେଙ୍କା, ଅଂଶୁମାନ ମିଶ୍ର ଏବଂ ଶୁଭେନ୍ଦୁ ଆଚାର୍ଯ୍ୟ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରଜମିଳନ 2022 ପର୍ବ ଆୟୋଜନରେ ନେଦରଲ୍ୟାଣ୍ଡସର ନୋବେଲ ହାଇପୋଥେକେନ୍ ଓ ଜାନସେନ୍ ସ୍ମିଥ ମେକ୍ଲର୍ସ ଏବଂ ମେକ୍ଲର୍ସ ଏଣ୍ଡ ଟେକ୍ସାଇଟର୍ସ ତଥା ଓଡ଼ିଶାର AAONXT, ଓମାୟନ ଇନଫ୍ରା ଓ SJPD builder ଆଦି ସଂସ୍ଥା ସହଯୋଗ କରିଥିଲେ। Bureau report, MBTV.